ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ସଭାପତି ହରେକୃଷ୍ଣ ଖୁଣ୍ଟିଆଙ୍କୁ ଆକ୍ରମଣ। ଏକାମ୍ର ହାଟସ୍ଥିତ ଅଫିସରେ ପଶି ହରେକୃଷ୍ଣ ଖୁଣ୍ଟିଆଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଆଜି ମଧ୍ୟାହ୍ନରେ ଅଫିସରେ ଥିବାବେଳେ ହଠାତ୍ 6ରୁ 7 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ପହଞ୍ଚି ଲୁହା ରଡ୍ରେ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ତେବେ ହରେକୃଷ୍ଣଙ୍କ କର୍ମୀ ବିରୋଧ କରିବାରୁ ଆକ୍ରମଣକାରୀ ଫେରାର ହୋଇଯାଇଥିଲେ। ଆକ୍ରମଣରେ ହରେକୃଷ୍ଣ ସାମାନ୍ୟ ଆହତ ହୋଇଛନ୍ତି। ଆକ୍ରମଣ ପରେ ଖାରବେଳ ନଗର ଥାନାରେ ଏତଲା ଦେଇଛନ୍ତି ହରେକୃଷ୍ଣ। ତେବେ ସାଂସଦଙ୍କ ପ୍ରତିନିଧି ଆକ୍ରମଣ କରିଥିବା ଏଫଆଇଆର୍ କପିରେ ଉଲ୍ଲେଖ ରହିଛି। ଏନେଇ ସାଂସଦଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଗୃହରେ ଏହି ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଏପରିକି ସରକାର ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖନ୍ତୁ ବୋଲି ନରସିଂହ ଦାବି ରଖିଛନ୍ତି। ରାଜଧାନୀ ଉପକଣ୍ଠରେ ଜଣେ ଜିଲ୍ଲା ସଭାପତିଙ୍କୁ ଏଭଳି ଆକ୍ରମଣ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେବେ 2 ଦିନ ମଧ୍ୟରେ ଘଟଣାର ଯାଞ୍ଚ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ବାଚସ୍ପତି।
ମୁଁ ଗୋଟେ ନର୍ମାଲ ଏମିତି ଅଫିସରେ ସବୁବେଳେ ବସେ, ଗୋଟେ ମୋତେ ଲାଗୁଛି 1:05, ଠିକ୍ ରାଇଟ୍, 1:05ରୁ 2 ମିନିଟ୍ ରହିବୁ ପଶିଲେ, ମୁହଁରେ କପଡ଼ା ପିନ୍ଧିକିରି କିଛି କଥା କହିଲେ, ବାଡ଼ିକି ଚାଲିଲେ। ଲୁହା ପାଇପ୍, ହତିଆର ଫତିଆର କିଛି ନଥିଲା। ମୁଣ୍ଡକୁ ମାରୁଥିଲେ ବାରମ୍ବାର ମୋତେ ହିଁ। କେବଳ ଚାରିଜଣ ଥିଲାବେଳେ ଆଟାକ୍ ମୋତେ ହିଁ ହେଉଥିଲା। ଯେ ଅଟକଉଥିଲେ ବି ତାଙ୍କୁ ପେଲି ଦେଇକିରି ତାଙ୍କୁ କିଛି ଆଟାକ୍ କରୁନଥିଲେ, ମୋତେ ହିଁ କରୁଥିଲେ। ଯୋଜନାବଦ୍ଧ ଥିଲା। ମୁଁ ଅଛି ଅଫିସରେ ଜାଣି ଶୁଣିକିରି ଆସିଥିଲେ। ତ ବାହାରିଲା ବେଳେ କାଚ ଫାଚକୁ ଭାଙ୍ଗିଲେ, କିନ୍ତୁ ତାଙ୍କର ମୂଳ ଲକ୍ଷ୍ୟ ଥିଲା ମୋତେ ମାରିବା, ତ ଚଲେଇଥିଲେ। ଆଉ ମୁଁ ଗୋଟେ ନର୍ମାଲ ଏମିତି।